ବିପଦ ସଂକେତ ଉପରେ ବୈତରଣୀ, ଜଳକା, ସାଳନ୍ଦୀ ନଦୀ ଜଳସ୍ତର। ଘୁ ଘୁ ଗର୍ଜନ କରି ପ୍ରବାହିତ ହେଉଛି ବନ୍ୟା ଜଳ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାରେ ବଢ଼ିଲା ଭୟ। ତଳିଆ ଅଞ୍ଚଳରେ ପଶିଲା ପାଣି। ସୁବର୍ଣ୍ଣରେଖା ବୁଢ଼ା ବଳଙ୍ଗ ବି ଫୁଲିଛି। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପ୍ରଶାସନର ନିର୍ଦ୍ଦେଶ। ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ଜଳବନ୍ଦୀ ସ୍ଥିତି। ବହୁ ସ୍ଥାନରେ ଘରେ ପଶିଲା ପାଣି। ସମ୍ବଲପୁରରେ ବୃଦ୍ଧାଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ପୀଠରେ 8 ଫୁଟ ଉଚ୍ଚର ପାଣି ପ୍ରବାହିତ। ରେମୁଣାରେ ବୁଡ଼ିଲା କାର ଶୋରୁମ୍। ଶହ ଶହ ହେକ୍ଟର ଜମିର ଫସଲ ନଷ୍ଟ। ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ଆଲର୍ଟ। ପରୀକ୍ଷା ସଂଶୋଧନ ବିଲ୍କୁ ନେଇ ସଂସଦରେ ଜୋରଦାର ବିତର୍କ। ସମର୍ଥନ କଲେ ବି ସରକାରଙ୍କୁ ଘେରିଲେ ବିରୋଧୀ। ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ କଲେ ଦାବି। ପ୍ରହ୍ଲାଦ ଯୋଶୀଙ୍କ ସମ୍ପର୍କରେ ପ୍ରିୟଙ୍କାଙ୍କ ବୟାନକୁ ନେଇ ଝଡ଼। ବାଚସ୍ପତିଙ୍କୁ ଭେଟିଲେ ଶିକ୍ଷାମନ୍ତ୍ରୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ତଦନ୍ତ କମିଶନ ଫାଇଲ୍ ଚୋରି ମାମଲାରେ ପଶିଲା କ୍ରାଇମବ୍ରାଞ୍ଚ। ମାମଲା ରୁଜୁ କରିବା ସହ ଆରମ୍ଭ କଲା ତଦନ୍ତ। କ୍ୟାପିଟାଲ ଥାନାରୁ ତଥ୍ୟ ସଂଗ୍ରହ କଲେ 3 ଜଣିଆ ଟିମ୍। ହାଜର ହୋଇନଥିବା ବାବୁଙ୍କୁ ପୁଣି ହୋଇପାରେ ନୋଟିସ୍। କାର୍ପଟଦାରଙ୍କ ଭିତରେ ଛନକା। ପୁଣି ଚର୍ଚ୍ଚାରେ ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବୋହୂ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥକୁ ଗିରଫ ଦାବି କଲେ ସୌମ୍ୟଙ୍କ ବାପା। ଗତକାଲି ଆତ୍ମସମର୍ପଣ କରିଥିଲେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ସମ୍ବଲପୁର ଜିଲ୍ଲାର ରାସ୍ତାକଡ଼ ପାଲଟିଛି ଡମ୍ପିଂ ୟାର୍ଡ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତାଗିଦକୁ ବି ମାନୁନାହାନ୍ତି ଓପିଜିସି ଓ ଏନ୍ଟିପିସି। ବାରଣ ସତ୍ତ୍ୱେ ଜଙ୍ଗଲ ଜମି ଓ ସ୍କୁଲ ଆଗରେ ପକାଉଛନ୍ତି ପାଉଁଶ। ବଢୁଛି ପ୍ରଦୂଷଣ ସ୍ତର। ଚାଷ ଆରମ୍ଭରୁ ଚାଷୀଙ୍କୁ ଟେନସନ ଦେଲାଣି ସାର। ଗଞ୍ଜାମ ଆସିକାର ଖଣ୍ଡଦେଉଳି ସୋସାଇଟି ଗୋଦାମରେ ଥାଇ ବି ପାଉନାହାନ୍ତି ଚାଷୀ। ସମସ୍ୟା ସହ ଜୁଝୁଛନ୍ତି 8ଟି ଗାଁର ବାସିନ୍ଦା। ଅସ୍ତରଙ୍ଗରେ ବ୍ୟବସାୟୀଙ୍କ ଜୁଲମ। ଲିକ୍ୱିଡ ସାର ନେବାକୁ ଦୋକାନୀ ବାଧ୍ୟ କରୁଥିବା ଅଭିଯୋଗ। ନୀଳକନ୍ଦରକୁ ବାହୁଡ଼ିଲେ ନୀଳମଣି। ରତ୍ନବେଦୀରେ ଦର୍ଶନ ଦେଲେ ମହାପ୍ରଭୁ। କିଛି ସମୟ ପରେ ମିଳିବ ନୀଳାଚଳ ଅବଢ଼ା। କଣିକାଏ ମହାପ୍ରସାଦ ପାଇଁ ଅପେକ୍ଷା କରିଛନ୍ତି ଭକ୍ତ।
ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବସ୍ତା ଅଞ୍ଚଳ ସମସ୍ତ ନଦୀ ଫୁଲିବା ସହିତ ପଳପଳା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି।
ଶିମିଳିପାଳରୁ ସୃଷ୍ଟି ହୋଇଥିବା ବୁଢ଼ାବଳଙ୍ଗର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି।
ଉଦଳାର ସ୍ଥିତି ବେହାଲ ହେଇଛି। ମୋ ପଛପଟରେ ଆପଣମାନେ ଦୃଶ୍ୟ ଦେଖୁଥିବେ।
ନୀଳଗିରିର ତମାମ ଜାଗାରେ ଜଳବନ୍ଦୀର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ସାଳନ୍ଦୀ, ଜଳକା, ବୈତରଣୀ ତିନି ନଦୀରେ ବନ୍ୟା ସ୍ଥିତି। ବୈତରଣୀରେ ଆସିପାରେ ବଡ଼ ବନ୍ୟା। ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଭୀଷଣ ବର୍ଷା। ଉବୁଟୁବୁ ହେଉଛି ଉତ୍ତର ଓଡ଼ିଶା। ଚାଷ ଜମି ଜଳମଗ୍ନ ହେବା ସହ ତଳିଆ ଗାଁରେ ବି ପାଣି ପଶିଛି। ବର୍ଷା ଥମୁନଥିବା ବେଳେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବାକୁ ଯାଉଛି, କାରଣ ବିପଦ ସଂକେତ ଉପରେ ତିନୋଟି ନଦୀର ଜଳସ୍ତର। ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଠି ଘୋ ଘୋ ଗର୍ଜୁଛି ନଦୀ, କେଉଁଠି ଛାତି ଥରାଉଛି ପ୍ରଖର ସୁଅ। ପୋଲ ଉପରେ ଚାଲୁଛି ପାଣି। ଏଣେ କୂଳ ଲଙ୍ଘିଛି ବୈତରଣୀ। ଆଖୁଆପଦାଠାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀରେ ବନ୍ୟା ଆସି ଧାମନଗର, ଦଶରଥପୁର, ଯାଜପୁର ଓ ଚାନ୍ଦବାଲି ଆଦି ଅଞ୍ଚଳ ପ୍ରଭାବିତ ହେବ ବୋଲି ସତର୍କ କରିଛି ଜଳସମ୍ପଦ ବିଭାଗ। ଜଳକାରେ ବି ବଢ଼ିଛି ଜଳସ୍ତର। ବସ୍ତା ଓ ସଦର ବ୍ଲକରେ ବନ୍ୟାଜଳ ମାଡ଼ିବାର ଆଶଙ୍କା ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ସାଳନ୍ଦୀ ବି ଫୁଲିଛି। ସାଳନ୍ଦୀ ବନ୍ୟା ତିହିଡ଼ି, ଭଦ୍ରକ ସହର ଏବଂ ଚାନ୍ଦବାଲି ବ୍ଲକକୁ ପ୍ରଭାବିତ କରିପାରେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଆମର 500 ଏକରରୁ ଉର୍ଦ୍ଧ୍ୱ ଜାଗା ଜମି ଆମର ନଷ୍ଟ ହେଇସାରିଲାଣି। ଆମର ଗୋଟେ ଘାଇ ଆମର ସୃଷ୍ଟି ହେଇଛି, ଯାହାଦ୍ୱାରା ଆମ ଏଠି ଆମ ଯେଉଁ ଆମର 14-15 ଘର ଯେଉଁ ଅଛି, ପୁରା ସମ୍ପୂର୍ଣ୍ଣ ପୁରା ପାଣି ପୁରା ଭର୍ତ୍ତି ହେଇଗଲାଣି।
ଘର ପାଣି, ଚୁଲି ବି ପାଣି ଉଦା। ଆମେ ମୁଟେ ରୋଷେଇବାସ କାଲୁଣିକି କରିନାହିଁ, ମୁଢ଼ି ଗଣ୍ଡେ ଗଣ୍ଡେ ଖାଇକି ଆମେ ରହିଛେ। ବହୁତ ଦୁଃଖର ବି ଆମେ ରହିଛେ।
ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମର ଯେମିତି ସାଳନ୍ଦୀ, ଜଳକା ଆଉ ଆମର ବୈତରଣୀ, ତ ଆମ ଏଇ ତିନିଟା ଜାଗାରେ ଫ୍ଲାସ୍ ଫ୍ଲଡ୍ ଆମେ ଆଶା କରୁଛୁ। ଆଉ ଯାହା ଦରକାର ଏଭାକୁଏସନ୍ ଏବଂ ରିଲିଫ ଫିଲିଫ ଯାହା କାର୍ଯ୍ୟ ସେମାନେ ତାକୁ କରିବା ପାଇଁ କଲେକ୍ଟର ତତ୍ପର ଅଛନ୍ତି।
ବଢୁଛି ବୁଢ଼ାବଳଙ୍ଗ, ଘାରୁଛି ବନ୍ୟା ଆଶଙ୍କା।
ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ନେଇ ଏବେ ଚିନ୍ତାରେ ନଦୀକୂଳ ବାସିନ୍ଦା। ସୁବର୍ଣ୍ଣରେଖା ସମେତ ଛୋଟବଡ଼ ନାଳଗୁଡ଼ିକ ଉପରେ ବି ନଜର ରହିଛି। ସେପଟେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଓ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି।
ବୁଢ଼ାବଳଙ୍ଗ ନଦୀ 2 ଦିନ ତଳେ ପାଣି ନଥିଲା, ଲଗାଣ ବର୍ଷା ପାଇଁ ବର୍ତ୍ତମାନ ପୁରା ଏକଦମ ଜଳମଗ୍ନ ହୋଇଯାଇଛି। ନଦୀରେ ପୁରା ଏକଦମ ପାଣି ଫୁଲ ହେଇଛି, ଏକୂଳ ସେକୂଳ ଲମ୍ବି ହେଇଛି। ଯଦି ଶିମିଳିପାଳରେ ଲଗାତାର ଯଦି 2-4 ଘଣ୍ଟା ଆଉ ଜୋର ମେଘ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ବୁଢ଼ାବଳଙ୍ଗ ନଦୀ ତାର କଳା ରୂପ ଦେଖେଇବ।
ସମସ୍ତ ଭଲନରେବୁଲ୍ ଜାଗାର ନିକଟସ୍ତମ ଯେଉଁ ରିଲିଫ୍ ସେଣ୍ଟର ଅଛି, ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ହେଉ କିମ୍ବା ଫ୍ଲଡ୍ ରିଲିଫ୍ ସେଣ୍ଟର ହେଉ, ସେଥିରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ସହିତ ଜିଲ୍ଲା ପ୍ରଶାସନ ମୁତୟନ ହେଇଛନ୍ତି। ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି, ଆମେ ସେମାନଙ୍କୁ ସ୍ଥାନାନ୍ତରିତ କରୁଛୁ ଏବଂ ଯେଉଁମାନେ ସ୍ଥାନାନ୍ତରିତ ହେବେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଜିଲ୍ଲାମାନଙ୍କୁ ହେଇଛି।
ଆସନ୍ତାକାଲି ପୂର୍ଣ୍ଣମୀ ଥିବାରୁ ଜୁଆର ପ୍ରଭାବରେ ସମୁଦ୍ରକୁ ପାଣି ନିଷ୍କାସନ ହେବାକୁ ସମୟ ଲାଗିପାରେ। Bureau report, Kanak news.
ପାଣି ପାଣି ପାଣି, ବର୍ଷା କରୁଛି କଲବଲ। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଅଧା ଓଡ଼ିଶା। କେଉଁଠି ଅଣ୍ଟାଏ ଉଚ୍ଚର ପାଣି ତ ଆଉ କେଉଁଠି ଘର ଭିତରେ ଲହଡ଼ି ମାରୁଛି ବନ୍ୟା ଜଳ। ସ୍ଥିତି ଏମିତି ଯେ ଅଧିକାଂଶ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ ଘସିପୁରାରେ ସ୍ଥିତି ବେହାଲ। ଶାଳପଡ଼ାରୁ ସରେଇ ଯାଇଥିବା ରାସ୍ତାରେ 3 ଫୁଟ ଉଚ୍ଚର ପାଣି। ଦୀର୍ଘ ବର୍ଷ ହେବ ପୋଲ ନିର୍ମାଣ ଚାଲିଛି, ହେଲେ କାମ ସରିନଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ତେଲକୋଇ ଡାକବଙ୍ଗଳା ସମାକୋଇ ନଦୀପୋଲ ଉପରେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତେଲକୋଇରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
2019 ମସିହାରୁ ଏ ପୋଲ କାମ ଚାଲିଲାଣି, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ। ଯେହେତୁ ଆମର 15 ଖଣ୍ଡ ଲୋକ, 15 ଖଣ୍ଡ ଗାଁର ଲୋକ ଏପଟେ ଯିବା ଆସିବା ଚାଲିଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ପୋଲ ଉପରେ ଦେଖୁଛନ୍ତି ପାଣି ଚାଲିଲାଣି। ଆମେ ବୁଲିକି ଯାଉଛୁ ହସନପୁର ଦେଇକି, ବେଲଭାଳି ଦେଇକି, ସେପଟେ ଆମର ଯିବା ଆସିବା ଚାଲିଛି।
ଇଏ ହେଉଛି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକର ଚିତ୍ର। ପୋଲ ଉପରେ ଯାଉଥିବା ବେଳେ ହଠାତ୍ ମାଡ଼ି ଆସିଲା ବନ୍ୟା ଜଳ। ଦେଖୁ ଦେଖୁ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଜଣେ ଯୁବକ। ଉପସ୍ଥିତ ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚାଇଛନ୍ତି। ସେହିପରି ଘସିପୁରା କେଶଦୁରାପାଳ ଗାଁରେ ଜଣେ ଯୁବତୀ ହଠାତ୍ ପାଣିର ସୁଅରେ ଭାସି ଯାଇଛନ୍ତି।
ଏଠି ବସିଥିଲୁ ଏଇ ଅଳ୍ପ ସମୟ, କିଛି ସମୟ ତଳେ, ଆଉ ସେପଟୁ ଲୋକ ଡକା ହେଲା ଯେ ଗୋଟେ ଝିଅଟେ ଭାସିକି ଯାଉଛି। ଆମେ ଗଲୁ ତା ପଛେ ପଛେ ଧାଇଁ, ଆମେ ଦରଡ଼ିପାଳ ପର୍ଯ୍ୟନ୍ତ ତଡ଼ିଲୁ ତାକୁ, କିନ୍ତୁ ଉଦ୍ଧାର କରିପାରିଲୁ ନାହିଁ। ଆଉ କିନ୍ତୁ ଛୁଆଟା ଯେହେତୁ ଏପର୍ଯ୍ୟନ୍ତ ଜୀବିତ ଅଛି, ସେ ପହଁରୁଛି, କିନ୍ତୁ ଆମେ ତାକୁ ଧରିପାରିଲୁ ନାହିଁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବି ସ୍ଥିତି ସଙ୍ଗୀନ। ବର୍ଷା ଯୋଗୁଁ ଉଦଳା ବାଲେଶ୍ୱର ରାସ୍ତା ବାଉଁଶପାଳ ଗାଁରେ ପାଣି ପଶିବା ସହ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ପ୍ରଭାବିତ ହୋଇଛି। କେବଳ ସେତିକି ନୁହେଁ, ଚାଷ ଜମି ବି ଏକ ପ୍ରକାର ନଦୀର ଭ୍ରମ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଶହ ଶହ ହେକ୍ଟର ଜମିରେ ପାଣି ଜମିଛି। ସମ୍ବଲପୁର ସହରରେ ଗତକାଲି ବିଳମ୍ବିତ ରାତିରୁ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ସହରର ପଟ୍ଟନାୟକପଡ଼ାର ଏକ ପୁରୁଣା ଘର ଭାଙ୍ଗି ଯାଇଥିଲା। ଉପର ମହଲାରେ ରହୁଥିବା ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ। ବନ୍ୟା ଜଳରେ ମନ୍ଦିର ବି ପ୍ରଭାବିତ। ବାଲେଶ୍ୱରର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ 6ରୁ 8 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ପୀଠରେ ସ୍ପର୍ଶ ଦର୍ଶନ ବନ୍ଦ ରହିଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ମାଣିତ୍ରୀ ସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା କଖାରୁଆ ବୈଦ୍ୟନାଥ ମନ୍ଦିରର ଗର୍ଭଗୃହରେ ବି ପଶିଛି ବନ୍ୟା ଜଳ। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ପାଚେରୀ। ଫଳରେ ଦୁଇଟି ବାଇକ୍ ଓ ଗୋଟିଏ କାର୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। Bureau report, Kanak news.
ଯେଉଁଆଡ଼େ ଦେଖିଲେ ବର୍ଷାର କୋପ। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଏବେ ବର୍ଷାର ପ୍ରକୋପ ଦେଖିବାକୁ ମିଳୁଛି। କେବଳ ଆଜି ପାଇଁ ନୁହେଁ, ଆସନ୍ତାକାଲି ପାଇଁ ମଧ୍ୟ ପାଗ ବା ବର୍ଷା ଲାଗି ରହିବ। ତେବେ ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8:30 ଯାଏ 4 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୋଳ, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 29 ତାରିଖରୁ 30 ତାରିଖ ସକାଳ 8:30 ଯାଏ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 30 ତାରିଖ ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ, ବରଗଡ଼, ସମ୍ବଲପୁର ଜିଲ୍ଲାରେ। ତା ସହିତ ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି, ଯେଉଁଟାରେ କି ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଦେଓଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ରହିବାର ସମ୍ଭାବନା ରହିଛି।
କଂଗ୍ରେସ ସାଂସଦ Priyanka Gandhi anti paper leak bill ଉପରେ ଆଲୋଚନା କରୁଥିବା ବେଳେ ବିବାଦ। ଏହି ସମୟରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରିୟଙ୍କା। ଏଥିସହ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏପରି ଜଣେ ବ୍ୟକ୍ତିଙ୍କୁ ଏହି ପଦରେ ବସାଇଛନ୍ତି ଯିଏ ଦୁଷ୍କର୍ମ ଅଭିଯୁକ୍ତମାନଙ୍କ ଖଲାସ ପ୍ରକ୍ରିୟାରେ ସମ୍ମତି ପ୍ରକାଶ କରିଥିଲେ। ପ୍ରିୟଙ୍କାଙ୍କ ଏପରି ସମାଲୋଚନାକୁ ନେଇ ଗୃହରେ ହଟ୍ଟଗୋଳ ହୋଇଥିଲା ଏବଂ ପ୍ରହ୍ଲାଦ ଯୋଶୀଙ୍କୁ ଘେରିଥିଲେ ବିରୋଧୀ ସାଂସଦ। ଏଥିସହ ଛାତ୍ର ଆନ୍ଦୋଳନ ସମୟରେ ସଂସଦ ମାର୍ଚ୍ଚ ବେଳେ ଦିଲ୍ଲୀ ପୁଲିସର ବର୍ବର କାର୍ଯ୍ୟାନୁଷ୍ଠାନର ଉଲ୍ଲେଖ କରି ଜଣେ ଛାତ୍ରୀଙ୍କ କଥା ମଧ୍ୟ ସେ କହିଛନ୍ତି। ଏହି ସମୟରେ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ପ୍ରହ୍ଲାଦ ଯୋଶୀଙ୍କ ବିଷୟରେ ଟିପ୍ପଣୀକୁ ନେଇ ଶାସକ ବିରୋଧୀ ଦଳ ମୁହାଁମୁହିଁ ହୋଇଥିଲେ। ପ୍ରିୟଙ୍କା ଗାନ୍ଧୀ କହିଥିଲେ, କାହାର ପୀଡ଼ାକୁ ନେଇ ପରିହାସ କରାଯିବା ଉଚିତ ନୁହେଁ। ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାଳନା କରିବାର କ'ଣ ଆବଶ୍ୟକତା ଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ପ୍ରିୟଙ୍କାଙ୍କ ବୟାନକୁ ନେଇ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେପି ଦାବି କରିଛି। ତେବେ ତଥ୍ୟ ଉପରେ ନଜର ପକାଇବା ଯେ ଦେଖିବା ତାହେଲେ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଆଲୋଚନା ଚାଲିଥିବା ବେଳେ ସରକାରଙ୍କୁ ପ୍ରିୟଙ୍କା ସମାଲୋଚନା କରିଥିଲେ ଏବଂ କଡ଼ା ସମାଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦି ଏପରି ଜଣେ ବ୍ୟକ୍ତିଙ୍କୁ ଏହି ପଦରେ ବସାଇଛନ୍ତି ଯିଏକି ଦୁଷ୍କର୍ମ ଅଭିଯୁକ୍ତମାନଙ୍କ ଖଲାସ ପ୍ରକ୍ରିୟାରେ ସମ୍ମତି ପ୍ରକାଶ କରିଥିଲେ। ଛାତ୍ର ଆନ୍ଦୋଳନ ନେଇ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ସାଂସଦ ପ୍ରିୟଙ୍କା। ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାଳନା କରିବାର କ'ଣ ଆବଶ୍ୟକତା ଥିଲା ବୋଲି ସେ ପ୍ରଶ୍ନ କରିଥିଲେ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତେବେ ପେଲେଟ୍ ଗନ୍ ଚଳାଇବାକୁ କିଏ ଆଦେଶ ଦେଇଥିଲା ସେ ପ୍ରଶ୍ନକୁ ମଧ୍ୟ ସେ ଉଠାଇଥିଲେ। ଛାତ୍ରମାନେ କ'ଣ ଆତଙ୍କବାଦୀ ଥିଲେ କି ବୋଲି ପ୍ରଶ୍ନ କରିଥିଲେ ପ୍ରିୟଙ୍କା। ତେବେ ସରକାରଙ୍କୁ ପ୍ରିୟଙ୍କା ସମାଲୋଚନା କରିଛନ୍ତି।
They are bringing in women's rights, women's reservations, and they are putting women in the forefront. What a way is this of putting women in the forefront? You're a woman, you're a woman. You know what women have to face and deal with in society in general, their security, everything. It's a very wrong message.
Force किसका निर्देश मान रही थी? फोर्स शिक्षा मंत्री का निर्देश नहीं मानेगी ना। लॉ एंड ऑर्डर या इस तरह के इशू किसके पास है? धरना की जिम्मेदारी किसके पास है? तो उसी की वजह से ये ऑर्डर हुआ होगा।
और सच्चाई यह है कि पुलिस एक्शन में हमारी उस बिटिया को इंजुरी नहीं हुई, मगर उनकी जो इंजुरी हुई थी वह एक स्टैम्पीड लाइक सिचुएशन जो क्रिएट हुआ था उसमें इंजुरी हुई थी। तो इसलिए प्रियंका जी का ये तथ्य कि बिटिया की इंजुरी पुलिस बर्बरता के कारण हुआ, यह गलत है। तथ्यों को यहाँ तोड़ा गया है।
ଫାଇଲ୍ ଚୋରି ମାମଲାରେ ପଶିଲା କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନାରୁ ସଂଗ୍ରହ କଲେ ତଥ୍ୟ। ଜାଲରେ ପଡ଼ିବେ ବଡ଼ ବଡ଼ିଆ। ହାଇ ପ୍ରୋଫାଇଲ ମାମଲା ପ୍ରାୟ ଦେଢ଼ ମାସ ଧରି ଘଣ୍ଟା ଚକଟା ଚାଲିଲା। ହେଲେ କମିଶନରେଟ୍ ପୋଲିସ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ କମିଶନ ଫାଇଲ ଗାୟବର କାର୍ପଟଦାରଙ୍କୁ ସାମ୍ନାକୁ ଆଣିପାରିଲା ନାହିଁ। କେବଳ ନୋଟିସ୍ ଏବଂ ସମନରେ ଅଟକିଗଲା। ତଦନ୍ତ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେବା ପରେ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ କ୍ୟାପିଟାଲ ଥାନାରେ ପହଞ୍ଚି ଆରମ୍ଭ କରିଛନ୍ତି ତନାଘନା। କମିଶନରେଟ୍ ପୋଲିସ ପୂର୍ବରୁ କରିଥିବା ତଦନ୍ତ ରିପୋର୍ଟ ନିଜ ହେଫାଜତକୁ ନେଇଛି। କ୍ୟାପିଟାଲ ଥାନା ପକ୍ଷରୁ ନୋଟିସ୍ ସତ୍ତ୍ୱେ ଯେଉଁ ଯେଉଁ ବାବୁ ହାଜର ହୋଇନଥିଲେ, ସେମାନଙ୍କୁ ପୁଣି ନୋଟିସ୍ କରିପାରେ କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ପୂର୍ବରୁ ରାଜେଶ ବର୍ମା ଓ ଉପେନ୍ଦ୍ର ବେହେରା ପୋଲିସକୁ ଚିଠି ଲେଖି ବୈସାଧିକ କାରଣରୁ ହାଜର ନ ହେବା ପାଇଁ ଅନୁରୋଧ କରିଥିଲେ। ତେଣୁ ତଦନ୍ତକାରୀ ଟିମ୍ ତାଙ୍କ ପାଖକୁ ଯାଇ ତଥ୍ୟ ସଂଗ୍ରହ କରିପାରେ।
ଦସ୍ତାବିଜ ଅଛି, ସେସବୁ ବିଭିନ୍ନ ଜିନିଷକୁ ଆମେ ନେଉଛୁ। ଆମେ ଯାହା ସେମାନେ ରେକର୍ଡ଼ କରି ଅଲରେଡ଼ି ରେକର୍ଡ଼ କରିଛନ୍ତି, ଯାହା ଅଛି ସେଗୁଡ଼ା ସବୁ ନେଉଛୁ ଆମେ। In the entirety the case will be investigated. ସମସ୍ତ ତଥ୍ୟକୁ ଆମେ ସଂଗ୍ରହ କରିବୁ ଏବଂ ତାର ପୁଣି ଯାଞ୍ଚ ବି କରାଯିବ। ସିନିୟର ଅଫିସରମାନେ ଏହାକୁ ମନିଟର କରୁଛନ୍ତି। ଏ ଅନୁସାରେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ।
ତନାଘନା ଭିତରେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଦାବି, ଚିହ୍ନଟ ହେଲେଣି ଫାଇଲ୍ ଗାୟବ କରିଥିବା ବାବୁ। ସିଏମ୍ଓରୁ ଫାଇଲ୍ ହଜିବା ଓ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ରାଜନୈତିକ ବୟାନବାଜି ତେଜିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଦସ୍ତଖତ କରି ଫାଇଲ୍ ନେଇଥିବା ଅଧିକାରୀଙ୍କୁ ଚିହ୍ନଟ କରାଗଲାଣି। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ। ଦରକାର ହେଲେ ତଦନ୍ତକାରୀ ସଂସ୍ଥା ବିଦେଶକୁ ଯିବ। ସେପଟେ କଂଗ୍ରେସ ଦାବି କରିଛି, ହାଇକୋର୍ଟ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ। ଅନ୍ୟପଟେ ବିଜେଡି କହିଛି, ତଦନ୍ତ ଆଳରେ ପ୍ରହସନ କରାଯାଉଛି।
ଯେଉଁ ଅଧିକାରୀ ଦସ୍ତଖତ ଦେଇକରି ରେଜିଷ୍ଟରରୁ ସେ ରିପୋର୍ଟଟା ନେଇଥିଲେ, ତାଙ୍କର ଦସ୍ତଖତ ମଧ୍ୟ ଚିହ୍ନଟ ହେଇସାରିଛି ଏବଂ ପୋଲିସ ପ୍ରଶାସନ ସେ ତାଙ୍କ ପାଖରେ ପହଞ୍ଚି ସାରିଲାଣି। ରିପୋର୍ଟ ହଜିବା ପାଇଁ ଯେଉଁମାନେ ସବୁ ଦାୟୀ, ସେମାନଙ୍କ ଭିତରେ ଆଇନ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
କଂଗ୍ରେସ ଦଳ ତରଫରୁ ଯେହେତୁ କି ଏଇଟା ଗୋଟିଏ ତଦନ୍ତ ଫାଇଲ୍ ଥିଲା, ସେଥିପାଇଁ ଜୁଡ଼ିସିଆଲି ଏହାର ତଦନ୍ତ ହେବା ଦରକାର। ହାଇକୋର୍ଟର ତତ୍ତ୍ୱାବଧାନରେ, ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଗୋଟିଏ SIT ଗଠନ କରି ଏହାର ତଦନ୍ତ କରିବା ଦରକାର।
ଫାଇଲଟି ଯୋଉଠି ବି ଥାଉ ତାକୁ ଖୋଜନ୍ତୁ, ଯେତେ ଶୀଘ୍ର ଖୋଜିଲେ ଆମେ ସେତେ ଭଲ ହବୁ। ୟାକୁ ନେଇକିରି ସେମାନେ ମାନେ ଗୋଟେ ଖିଅ କରିକିରି ନ ବଞ୍ଚନ୍ତୁ, କାହିଁକି ଏକ୍ସପୋଜ ହେଇଯିବେ ଖୁବ୍ ଶୀଘ୍ର। ସେଥିପାଇଁ ଏ ଯୋଉ ମେନ୍ ଇସ୍ୟୁରେ ଫୋକସ୍ କରି ଆଗାନ୍ତୁ।
ଗତ ଜୁନ୍ 10 ତାରିଖରେ ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ହୋଇଥିଲା। ଦେଢ଼ ମାସ ପରେ ବି ଫାଇଲ୍ ଗାୟବ ଘଟଣାର ପର୍ଦ୍ଦାଫାଶ ହୋଇପାରିନାହିଁ। ଅନ୍ୟପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ନିଖୋଜ ଥିବା କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆହ୍ୱାନ ଦେଇଛି। Bureau report, Kanak news.
Dharmendra ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆଜି ଓଡ଼ିଶା ଫେରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦଙ୍କୁ ବିପୁଳ ସ୍ୱାଗତ କରାଯାଇଛି। ଦଳୀୟ କର୍ମୀଙ୍କ ସହ ଶହ ଶହ ଛାତ୍ରଛାତ୍ରୀ ତାଙ୍କୁ ସ୍ୱାଗତ କରିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା, ବିଧାୟକ, ସାଂସଦଙ୍କ ସମେତ ଦଳୀୟ କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ ସୋମବାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଂସଦରେ ବି ବିପୁଳ ସ୍ୱାଗତ କରାଯାଇଥିଲା। ମୌସୁମୀ ଅଧିବେଶନର କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସଂସଦରେ ପହଞ୍ଚିବା ପରେ ତାଙ୍କୁ ବହୁ ବିଜେପି ଏବଂ ଏନ୍ଡିଏ ସାଂସଦଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ଏନ୍ଡିଏ ସାଂସଦ। ଆଜି ଓଡ଼ିଶାରେ ବି ଭବ୍ୟ ସ୍ୱାଗତ କରାଯାଇଛି। ଦଳୀୟ ଅଧିକାରୀଙ୍କ ସହ ଆଜି ନିଜ ବାସଭବନରେ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବା ସୂଚନା ମିଳିଛି। ତେବେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ପରେ ଓଡ଼ିଶା ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁଭଳି ଭାବରେ ତାଙ୍କୁ ଆଜି ଜୋରଦାର ସ୍ୱାଗତ କରାଯାଇଥିଲା, କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ତାଙ୍କୁ ଆଜି ଜୋରଦାର ସ୍ୱାଗତ କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ କଂଗ୍ରେସର ବିକ୍ଷୋଭ। ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଦାବି କରି କଂଗ୍ରେସ ଭବନରୁ ଲୋକସେବା ଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। 7 ଦିନ ମଧ୍ୟରେ ମନ୍ତ୍ରୀ ଇସ୍ତଫା ନଦେଲେ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ପିସିସି ସଭାପତି। ଆବଶ୍ୟକ ହେଲେ ଆଗକୁ ଓଡ଼ିଶା ବନ୍ଦ କରାଯିବ ବୋଲି ଧମକ ଦେଇଛନ୍ତି। କଂଗ୍ରେସ ପ୍ରଭାରୀ ଲାଲଜୀ ଦେଶାଇ ଏହି ବିକ୍ଷୋଭରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ନିତ୍ୟାନନ୍ଦ ଗଣ୍ଡର ଇସ୍ତଫା ଆରମ୍ଭ ହେଲା। ଏଇଟା ହୁ ହୁ ହେଇ ଜଳିବ। ଆସନ୍ତା ଦିନରେ ଲଗାତାର ଭାବରେ ଧାରଣା ଅନଶନ ହେବ ଏବଂ ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା ଦେବାକୁ ପଡ଼ିବ।
ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ। ଯେମିତି ଛାତ୍ରଙ୍କ ସହିତ ଖେଳୁଛନ୍ତି, ଯେଭଳି ଭାବରେ ଏଭଳି କେବେ ଭୁଲ ହେଇନଥିଲା। ଏ ଶିକ୍ଷା ବ୍ୟବସ୍ଥାକୁ, ଆମର ଭବିଷ୍ୟତକୁ, ଓଡ଼ିଆ ଅସ୍ମିତା ପ୍ରତି ପ୍ରଥମ ପ୍ରହାର ହେଉଛି। ତେଣୁ ନିତ୍ୟାନନ୍ଦ ଗଣ୍ଡ ଯଦି କରିବେ ନାହିଁ, ଆଗାମୀ ଦିନରେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲେଇବ। ଆଉ ବର୍ତ୍ତମାନ ଓହ୍ଲେଇ ସାରିଲାନି, ଆଉ ଓଡ଼ିଶା ମଧ୍ୟ ବନ୍ଦ କରିବା ପାଇଁ।
5 ବର୍ଷ ପରେ ବି ରହସ୍ୟ ଘେରରେ ଏସିଏଫ୍ ମୃତ୍ୟୁ। ବଡ଼ ଦାବି କଲେ ମୃତ ସୌମ୍ୟରଞ୍ଜନଙ୍କ ବାପା। ବିଦ୍ୟା ଭାରତୀଙ୍କୁ ବି ତୁରନ୍ତ ବାନ୍ଧୁ କ୍ରାଇମବ୍ରାଞ୍ଚ। 2021 ମସିହାର ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ବିଧାନସଭାଠୁ ନେଇ ରାଜରାସ୍ତା ସବୁଠୁ ହୁଲସ୍ଥୁଲ କରିଥିବା 5 ବର୍ଷ ତଳର ଏହି ମାମଲା ଏବେ ପୁଣି ଚର୍ଚ୍ଚାରେ। ଗତକାଲି ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଆତ୍ମସମର୍ପଣ କରି ଜେଲ୍ ଯିବା ପରେ ଆଜି ସାମ୍ନାକୁ ଆସି ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ବାପା। କହିଛନ୍ତି, ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାକୁ ତୁରନ୍ତ ଗିରଫ କରାଯାଉ, ଫେରାର ଥିବା ରୋଷେୟା ମନ୍ମଥ କୁମ୍ଭଙ୍କୁ ବି ଗିରଫ କରାଯାଉ। ଏଥିସହ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସମେତ ଘଟଣାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଦାବି କରିଛନ୍ତି। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଚାକିରିରୁ ବରଖାସ୍ତ କରିବାକୁ ବି ଦାବି କରିଛନ୍ତି ସୌମ୍ୟଙ୍କ ବାପା।
ଯାଇଛି ହାଇକୋର୍ଟର ବେଲ୍ ନେବ, କିଛି କଥା ନାହିଁ, କିନ୍ତୁ ଆମର ସରକାରଙ୍କ ଅନୁରୋଧ ତାକୁ ଚାକିରିରୁ ବରଖାସ୍ତ କରାଯାଉ। ଯେଉଁମାନେ ହାଜର ହେଇନାହାନ୍ତି ସେମାନଙ୍କୁ ତୁରନ୍ତ ସରକାର ହାଜର କରୁ। ସେ ବିଦ୍ୟାଭାରତୀ ଆଉ ମନ୍ମଥ କୁମ୍ଭ, ଯେଉଁମାନେ ଏଠାର ସମ୍ପୃକ୍ତ ସେମାନଙ୍କୁ ଦଣ୍ଡ ମିଳୁ।
2021 ଜୁଲାଇ 12 ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ସରକାରୀ ବାସଭବନରେ ଗୁରୁତର ଭାବେ ପୋଡ଼ି ଯାଇଥିଲେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର। ପରଦିନ କଟକ ଏସ୍ସିବିରେ ତାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ, ତତ୍କାଳୀନ ଡିଏଫ୍ଓ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ବାପା। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଥିବା ବେଳେ ଏବେ ବି ସ୍ପଷ୍ଟ ହୋଇପାରିନି ଯେ କେଉଁ ପରିସ୍ଥିତିରେ ଜଳି ଯାଇଥିଲେ ସୌମ୍ୟ। ଏହି ମାମଲାରେ ତତ୍କାଳୀନ ଡିଏଫ୍ଓଙ୍କ ବିରୋଧରେ ଜାମିନବିହୀନ ପରୱାନା ଜାରି ହେବା ପରେ ଗତକାଲି ସେ ଆତ୍ମସମର୍ପଣ କରିଥିଲେ। ଏହାପରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
ଆଇନର ତ ବାଟ ଅଛି ବିଭିନ୍ନ କୋର୍ଟକୁ ଯିବା ପାଇଁ, ସେଟା କାହାକୁ ମନା ନୁହଁ। ତଥାପି ସିଏ ଯେଉଁ ଭୟ କଲେ ଯେ ମୁଁ ଇନଭେଷ୍ଟିଗେସନକୁ ଗଲେ ମୋତେ ରିମାଣ୍ଡ କରିଦେବେ, ସେଇ ଭୟରୁ ହିଁ ଏଇଟା ଜାତ ହେଲା। ପରବର୍ତ୍ତୀ ସମୟରେ ସେୟା ହିଁ ହେଲା।
ପୁଣି ତ୍ୱରିତ ହେବ କି ମାମଲାର ତଦନ୍ତ? ଫେରାର ମନ୍ମଥ କୁମ୍ଭ ଏବେ କେଉଁଠି? ତାଙ୍କୁ କାହିଁକି ଗିରଫ କରିପାରୁନି ପୋଲିସ? ବଢ଼ିବ କି ବିଦ୍ୟା ଭାରତୀଙ୍କ ଅଡୁଆ? ଗଜପତିରୁ ସୀତାନାଥ ପଣ୍ଡା ଓ ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।